ଏପଟେ ପାହାଡ଼। ତାପରେ ମୁଁ ଆଉ ଟିକେ ଆଗକୁ ପଳେଇ ଆସିଛି। ଗୋଟେ ଯେଉଁ ମସ୍ତ ସନସେଟ୍ ହେଉଛି। ଆଉ ଏଗୁଡ଼ା ଦେଖନ୍ତୁ କେମିତି ଗଛ ଗୁଡ଼ା ଅଛି। ଇଏ ଗୋଟେ ଆଉ ଇଏ ଗୋଟେ। ଆମେ କହିବା ଯାହା କହିବା କି ଆମେ ଚାର ଗଛ ଗୁଡ଼ା। ସାଇଡ଼୍ ଯିବା, ଦେଖିବା, ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ। ତ ସାଙ୍ଗମାନେ, I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ତ କାଲିର ଲେକିନ୍ ବହୁତ ଭଲ ଥିଲା ବ୍ଲଗ୍। ତ ଆଜିର ଦେଖିବା ଆଜିର କେମିତି ହେଉଛି। ମୁଁ ତ ଭାବୁଛି ଭଲ ହେବ। ତ ସାଙ୍ଗମାନେ, ନିହାତି ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, କାହିଁକିନା ମର୍ଣ୍ଣିଂ ଟୁ ଇଭିନିଂ ତକ୍ ପୁରା ଫୁଲ୍ ବ୍ଲଗ୍ କରୁଛି। ତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍, ତ ଏଣ୍ଡ ଏନ୍ଜୟ କରନ୍ତୁ। ମୁଁ ଭାବୁଛି ଡ୍ରେସ୍ ଗୁଡ଼ା ନେଇକି ଯିବା, କାହିଁକିନା ଗାଧୋଇକି ଆସିବା ସକାଳୁ ସକାଳୁ और ଦିନର ଜୋରସୋର ଖରା ହୁଏ, ସେଥିପାଇଁ ତ ପୁରା 30 ମିନିଟ୍ ଭିତରେ ପହଞ୍ଚିବା ଦରକାର ଗାଇଜ୍ ଘରକୁ। ମୁଁ ଦେଖିବା କିସ ହେଉଛି, ଚେଷ୍ଟା କରିବା ଜଲ୍ଦି ଯିବା, ଜଲ୍ଦି ଆସିବା। ମୁଁ ବାହାରିଗଲି। ଏଇଟା ମୋ ସାମାନ, ଏଇଟା ମୋ ବ୍ୟାଗ୍ରେ ଅଛି ମୋ ଡ୍ରେସ୍ ଗୁଡ଼ା, ସାମାନ ଗୁଡ଼ା। ତ ଏପଟେ ହେଉଛି ଆମ ଦାଦା। ଦାଦା, ଟିକେ ହସ ଦେଖ, ଦାଦାଙ୍କର ହସ ଟିକେ ଦେଖ, ହସ ଟିକେ ଭଲ ଅଛି। ଆଉ ଇଆଡ଼େ ରହା ମନ୍ଦିର। ଜଲ୍ଦି ଗାଧୋଇକରି ଆସିବା। ଆଉ ଇଆଡ଼େ ଆମର ଦାଦା ତ ଗୋଟେ ହସୁଛନ୍ତି। ଆଉ ତ ଗାଇଜ୍, ଯିବା ଜଲ୍ଦି। ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚିଛି ଆମ ଡ୍ୟାମ୍। ତ ସକାଳୁ ସକାଳୁ ମୁଁ କାଲି ଆସିଥିଲି ସନ୍ଧ୍ୟାବେଳକୁ। କାହିଁକି ମୁଁ ସକାଳୁ ଆସିଥିଲି ଜାଣିଛନ୍ତି? କାହିଁକି ନା ଏପଟେ ମାନେ ସକାଳୁ ଆମେ ଏପଟେ ଆସୁ ବାହାର ପଟକୁ। ତ ସେଥିପାଇଁ ମୁଁ ଭାବିଲି କି ନା ଏକାଥରେ ଯିବା, ବାହାର ପଟ ବି ଆସିବା ନା ଗାଧୋଇ କରି ବି ଆସିବା। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଆସିଲି। ତ ନହେଲେ ମୁଁ ସନ୍ଧ୍ୟାବେଳେ ଆସିଥାନ୍ତି। ତ ଆଉ ଦିନ ବେଳେ ତ ଏତେ ଖରା ଗାଇଜ୍, ଆଉ ଟିକେ ବେଳେ ପୁରା ଖରା ହେଇଯିବ। ସେଥିପାଇଁ ମୁଁ ଭାବିଲି ନା ଆଜି ସକାଳେ ଯିବା, ସକାଳେ ଗାଧୋଇ ଆସିବା, ଦେଖିବା। ତ ଗାଇଜ୍, ଜଲ୍ଦି ଗାଧୋଇବା, ତାପରେ ଜଲ୍ଦି ଯିବା। ତ ଗାଇଜ୍, ମୁଁ ଏଇନା ଗାଧେଇଲି। ତ ଏଇନା ମୁଁ ଯାଉଛି ବାପସ ଘର ପଟକୁ। और ये देखो वो पहाड़ का व्यू, ଏତେ ଭଲ ଲାଗେ ଗାଇଜ୍ ଏପଟ ଭ୍ୟୁ ଆମର। ତ ଯିବା ଜଲ୍ଦି, ଟିକେ କାମ ଅଛି ଗାଇଜ୍ ଘରେ ବି। ଇଏ ଦେଖ। ତ ଗାଇଜ୍, କିଛି କିଛି ମୁଁ ଓଡ଼ିଆ କହିପାରୁନି, ତ କ୍ଷମା କରିଦେବେ। ମୁଁ ଏଇନା ବର୍ତ୍ତମାନ ଘରକୁ ଆସିଲି ଗାଧୋଇ କରି। ତ ଏତେ ଟାଇଟ୍ ଅଛି, ଦେଖିବା ଭିତରେ ପାଣି ଥିବ ନାହିଁ, ଲେକିନ୍ କିଛି ମିଳିବ ତ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଏଇନା ବର୍ତ୍ତମାନ ଯାଉଛି ଚାର ଖାଇତେ। ଚାର ନା କିସ କୁହନ୍ତି? ହଁ, ଚାର କୁହନ୍ତି ବୋଧେ। ତ ଗାଇଜ୍, ମୁଁ ଏଇନା ଯାଉଛି ଚାର ଖାଇତେ, ନା ଚାର ଆଣିବାକୁ। ତ ଆଜିକାଲି ଏତେ ପାକୁଛି ଗାଇଜ୍, ଆଉ ଏପଟେ ବହୁତ ବହୁତ ଅଛି ଆମ ଏପଟେ। ତ ଯିବା, ହେଇଯାଉଛି ପୁରା ଡେଞ୍ଜର ଅଛି। ଏଇ ଏଇଟା ପୁରା ପାହାଡ଼, ଏପଟେ ବି ପାହାଡ଼, ଏପଟେ ବି ପାହାଡ଼, ଆଉ ଇଆଡ଼େ କିଛି ଘର, ଆଉ ସେପଟେ ଆମର ଘର। ପୁରା ପାହାଡ଼ ଏରିଆ ଗାଇଜ୍। ତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ତ କିଛି ଆପଣମାନେ ବି ଦେଖିବାକୁ ପାଇବେ। ତ ମୁଁ ଆପଣଙ୍କୁ ଦେଖେଇବି ଗାଇଜ୍, ହୋ ବି ନାଇଁ ନାଇଁ ଜିନିଷ। ଗୋଟେ ଗଛ ଅଛି ପାଖରେ, ଇଏ ଗୋଟେ ଆଉ ଇଏ ଗୋଟେ। ଆମେ କହିବା ଯାହା କହିବା କି ଆମେ ଚାର ଗଛ ଗାଇଜ୍। ଫଳ ହେଇଛି ଟିକେ ଟିକେ, ବଡ଼ ତ ହେଇନି। ସେଦିନ ପିଲା ଗୁଡ଼ା କିସ ଗୁଡ଼ା ବିଛେଇଲେ କେଜାଣି। ଇଏ ଦେଖ, ଛୋଟ ଛୋଟ ହେଇଛି। ମତେ ଲାଗିଲା ପାକିଛି ବୋଧେ। ମୁଁ ଖରାରେ ଆସିଥିଲି ଏପଟକୁ ଟିକେ, ମତେ ଲାଗିଲା ପାକିଛି, ସେଥିପାଇଁ ମୁଁ ଏପଟକୁ ପଳେଇ ଆସିଛି। ତ ଦେଖିବା ଆଗକୁ ଆଉ ଯିବା। ସେପଟେ ଅଛି, ଆମକୁ ପୁରା ଯିବାକୁ ପଡ଼ିବ। ଆଗରେ ଯାଉଥିଲୁ, ତ ଏଇନା ବହୁତ ଦିନ ହେବ ଯାଇନି। ଦେଖିବା ଆଜି ଯାଇକି ସେପଟୁ ବୁଲିକି ଆସିବା। ଗାଇଜ୍, ମୁଁ ଏଇନା ବର୍ତ୍ତମାନ ପହଞ୍ଚିଗଲିଣି। ଆହୁରି କିଛି ବାଟ ଯିବାକୁ ପଡ଼ିବ। ତ ମୁଁ ରାସ୍ତା ପଟକୁ ପହଞ୍ଚି ଯାଇଛି। ଇଏ ଦେଖ, ଏମିତିକା କିଛି ଏମିତିକା ଆମକୁ ଯିବାକୁ ପଡ଼ିବ ଏପଟ, ଏପଟେ ନୁହେଁ, ଆମକୁ ଯିବାକୁ ପଡ଼ିବ ଏପଟେ। ତ ସେଥିପାଇଁ ଗାଇଜ୍, ମୁଁ ସାଇକେଲ ଆଣିନାହିଁ। ତ ଗୋଟେ ସାଇକେଲ ଚାଲେନି, ଏତେ ଚାଲେ ଲେକିନ୍ କେଉଁଠି କିସ ହେଇଯିବ କହିହେବନି। ସେଥିପାଇଁ ମୁଁ ସାଇକେଲ ଆଣିଲିନି, ଚାଲି ଚାଲି ପଳେଇ ଆସିଲି। ଯିବା ଆଗକୁ, ଦେଖିବା କିସ ଅଛି। ମୁଁ ବର୍ତ୍ତମାନ ଏଇନା ପହଞ୍ଚିଯାଇଛି ପୁରା ଜଙ୍ଗଲ ଏରିଆକୁ ଠିକ୍।
ତ ଚାର ତ ପାଉନି ଗାଇଜ୍, ପୁରା ଗଛ ଗୁଡ଼ା ପୁରା ଖାଲି। ଇଏ ଗଛ ଗୋଟେ ପାଇଲି, ପୁରା ଖାଲି। ଆଉ ସେପଟେ ଗୋଟେ ଗଛ ଅଛି, ଦେଖିବା ଥିବ ଯଦି। ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆହୁରି ଏପଟେ ପୁରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭ୍ୟୁ ଅଛି ଗାଇଜ୍, ଆପଣମାନଙ୍କୁ ଦେଖେଇବି। ମୋ ସାମ୍ନାରେ ପୁରା ଏତେ ଭଲ ପାହାଡ଼ ଭ୍ୟୁ ଅଛି, ଦେଖେଇବି ଆପଣମାନଙ୍କୁ ଜରୁର। ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଗୋଟେ ଗଛ ଦେଖିଲି, ସେ ଏଇ ଗଛରେ ବି ନାହିଁ। ଇଏ ଦେଖ, ପୁରା ଖାଲି। ଆମେ ଯେତେବେଳେ ଛୋଟ ଥିଲୁ, ଏପଟକୁ ଆସୁଥିଲୁ ଆଉ ଏତେ ଚାର ଖାଉଥିଲୁ ଗାଇଜ୍, ମନେ ଅଛି। ଲେକିନ୍ ମୁଁ ତ ଏଇନା ଏକା ଆସିଛି। ତ ଗାଇଜ୍, ଚାର ତ ମିଳୁନି, ଆମେ ଭ୍ୟୁ ଏନ୍ଜୟ କରିବା ଗାଇଜ୍। ଆଉ ଏପଟେ ଦେଖ ଯେଉଁ ମସ୍ତ ପାହାଡ଼ ଭ୍ୟୁ, ଆଉ ଏପଟେ ହେଉଛି ସନସେଟ୍। କିଛି ଏମିତିକା ଭ୍ୟୁ ଏପଟର। ଆଉ ସେପଟେ ଡ୍ୟାମ୍ ଅଛି, ମୋ ସାମ୍ନାରେ ଅଛି ଡ୍ୟାମ୍। ଯେଉଁ ପାହାଡ଼ ଦେଖାଯାଉଛି, ଡ୍ୟାମ୍ ପଟୁ ଦେଖାଯାଏ ସେ ପାହାଡ଼ଟା। ଇଏ ଦେଖ, ଏମିତି କିଛି ଭ୍ୟୁ। ଭ୍ୟୁଟା ମସ୍ତ ଅଛି ଗାଇଜ୍, ଯାହା କୁହ, ଲେକିନ୍ ଭ୍ୟୁ ମସ୍ତ। ତ ପାହାଡ଼ ଭ୍ୟୁ ଦେଖ। ଦେଖିବା ଆଉ କିସ କିସ ମିଳୁଛି। ଭ୍ୟୁ ମସ୍ତ ଅଛି ଲେକିନ୍। ତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍, ଜରୁର ଦେଖି। ବର୍ତ୍ତମାନ ମୁଁ ଏଇନା ଆହୁରି ଭିତରକୁ ପଳେଇ ଆସିଛି। ଆଉ ଏଇ ପାଖରେ ଗୋଟେ ମିଳିଲା ପୋଖରୀ। ଦେଖ, ଏମିତି କିଛି ପୋଖରୀ। ଆଉ ଏପଟେ ଯେଉଁ ଦେଖାଯାଉଛି, ଏଇ ସିଧା ଦେଇ ଯାଇଛି ଡ୍ୟାମ୍, ସେପଟେ ଅଛି ଡ୍ୟାମ୍। ଆଉ ଏପଟେ ଏମିତି କିଛି। ଇଏ ଦେଖ, ତ ଚାର ଖାଇବା ପାଇଁ ଆସିଥିଲି, ଲେକିନ୍ ଚାର ନ ମିଳିକି ପତ୍ର ମିଳୁଛି ମୋକେ। ଦେଖ, इस तरह कुछ ଏମିତି କିଛି। ସେପଟେ ପାହାଡ଼ ଦେଖାଯାଉଛି। ଓ ଇଆଡ଼େ ଯେଉଁ ଭ୍ୟୁ ଗାଇଜ୍, ମୁଁ ଏତେ ଦିନ ପରେ ଆସିଛି ଗାଇଜ୍, ଭ୍ୟୁ ମସ୍ତ ଲାଗୁଛି। ଦେଖ, ଯାହା କୁହ, ଲେକିନ୍ ଭ୍ୟୁ ତ ପୁରା ମସ୍ତ। ଏପଟେ ହେଉଛି ସନସେଟ୍ ଏମିତି କିଛି। ମୁଁ ଭାବୁଛି ଆହୁରି ସେପଟକୁ ଯିବା, ସେ ଯେଉଁ ଦେଖାଯାଉଛି ଛୋଟ ଛୋଟ ଗଛ ଗୁଡ଼ା, ସେପଟ ସାଇଡ଼୍ ଯିବା, ଦେଖିବା, ବହୁତ ଭଲ ଲାଗୁଛି ଗାଇଜ୍। ଆମେ ତ ପାହାଡ଼ ପାହାଡ଼ ହିଁ ପହଞ୍ଚିଯିବା। ଏଇନା ଯେଉଁ ଭ୍ୟୁ ଦେଖାଯାଉଛି, ଆପଣମାନେ ଦେଖିକି ପୁରା ଖୁସି ହେଇଯିବ ଗାଇଜ୍। ଆପଣମାନେ ଦେଖିକି ପୁରା ଖୁସି ହେଇଯିବ, ଏମିତି ଭ୍ୟୁ। ଏପଟେ ପାହାଡ଼ ଆଉ ଏପଟେ ତ ସନସେଟ୍ ହେଉଛି। ତ ମୁଁ ଥିଲି ବର୍ତ୍ତମାନ ଏପଟେ ଥିଲି, ଏପଟେ ସେଇ ପାଖରେ ଥିଲି। ଆଉ ଦେଖ, ଏଇନା ଏପଟେ ପାହାଡ଼, ଏପଟେ ପାହାଡ଼, ଏପଟେ ପାହାଡ଼, ଏପଟେ ପାହାଡ଼, ଇଆଡ଼େ ସନସେଟ୍ ହେଉଛି, ପୁରା ମସ୍ତ, ବହୁତ ଭଲ, ବହୁତ ଭଲ ଲାଗୁଛି ଗାଇଜ୍। ଆଉ ଧାନ ଚାଷ ହୁଏ ଯେଉଁ ଦିନ, ଧାନ ଚାଷ କରନ୍ତି ଯେଉଁ ଦିନ, ସେଇଦିନ ତ ଆହୁରି ଭ୍ୟୁ ଭଲ ଲାଗେ ଗାଇଜ୍। ଏମିତି କିଛି ଭ୍ୟୁ ମସ୍ତ ଅଛି ଭ୍ୟୁ, ଲେକିନ୍ ମସ୍ତ। ଦେଖ, ସୁକୁନ ଗାଇଜ୍, ସୁକୁନ। ଏପଟେ ତ ପୁରା ସାଇଲେଣ୍ଟ ଗାଇଜ୍, କିଛି ଆବାଜ ଫାବାଜ କିଛି ଶୁଭା ଯାଉନି, ଖାଲି ଚଢ଼େଇର ଆବାଜ ଶୁଭା ଯାଉଛି, ଆଉ କିଛି ନାହିଁ ଗାଇଜ୍। ସୁକୁନ ସା ଲାଗୁଛି। ମୁଁ ଏତେ ଦିନ ପରେ ଏପଟେ ଆସିଛି, ମୋତେ ଭଲ ଲାଗୁଛି। ମୁଁ ଜାଣିନଥିଲି ଏପଟେ ଏମିତି ଦେଖାଯିବ ବୋଲି ଭ୍ୟୁ, ଏମିତି ଲାଗିବ ବୋଲି ମୁଁ ଜାଣିନଥିଲି ଏପଟେ ଗାଇଜ୍। ମୁଁ ଆସିଛି ବହୁତ ଦିନ ପରେ, ସତରେ ଗାଇଜ୍, ବହୁତ ଦିନ ପରେ ଆସିଛି ମୁଁ ଆଜି, ବହୁତ ଭଲ ଲାଗୁଛି। ଇଏ ଦେଖ, ଏପଟେ ରହିଲା ମୋର ଡ୍ୟାମ୍। ଦେଖେଇଥିଲି, ପଛରେ ମୁଁ ଥିଲି। ତାପରେ ମୁଁ ଆଉ ଟିକେ ଆଗକୁ ପଳେଇ ଆସିଛି। ଗୋଟେ ଯେଉଁ ମସ୍ତ ସନସେଟ୍ ହେଉଛି। ଆଉ ଏଗୁଡ଼ା ଦେଖନ୍ତୁ କେମିତି ଗଛ ଗୁଡ଼ା ଅଛି, ଇଆଡ଼େ ପାହାଡ଼ ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଅଛି ଡ୍ୟାମ୍ ଅଛି, ଲେକିନ୍ ଦେଖାଯାଉନି, ଏପଟେ ଦୂର ଅଛି ଟିକେ। ଏପଟେ ଦେଖ ପାହାଡ଼, ଯେ ପାହାଡ଼ ଦେଖାଯାଉଛି, ତା ପାହାଡ଼ ତଳେ ଆମ ଘର, ଏପଟେ ଆମ ଘର, ଏପଟେ ଗାଁ ଅଛି, ଖାଲି ଗାଁ ପାଖରେ ଅଛି, ଲେକିନ୍ ଇଆଡ଼େ ଓଡ଼ିଆ ଗାଁ ଅଛି, ଆମ ତ ଆଦିବାସୀ। କରୁଛି ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ପୋଖରୀ ଅଛି, ଏଇ ପଛପଟେ ଦେଖିପାରୁଥିବେ ଆପଣମାନେ, ପୋଖରୀ ଛୋଟ କରି ଅଛି ପୋଖରୀ ଗୋଟେ। ଆଉ ଏଇ ଯେଉଁ ଦେଖାଯାଉଛି, ଇଆଡ଼େ ବର୍ଷା ଦିନେ ଧାନ ଚାଷ ହୁଏ, ପୁରା ପାଣି ପ୍ୟାକ୍ ହେଇଯାଏ ଗାଇଜ୍ ଏପଟେ ବି, ସେତେବେଳେ ମସ୍ତ ଲାଗେ ଭ୍ୟୁ। ତ ଏଇନା ଯିବା ଆମେ ଘରକୁ।
ଗାଇଜ୍, ମୁଁ ଏଇନା ବର୍ତ୍ତମାନ ବାହାରି ଗଲି, ପାହାଡ଼ ପଟୁ ବାହାରି ପଳେଇ ଆସିଲି। ଏଇନା ବର୍ତ୍ତମାନ ଘରକୁ ଯିବା। ଏପଟେ ଆମ ଘର ଅଛି, ଆଉ ଏପଟେ କେମିତି ଏମିତି କିଛି ପାଖରେ ଅଛି, ବେଶୀ ଦୂର ନାହିଁ। ଇଏ ଦେଖ, ମୁଁ ଆସିଥିଲି ଆସିବା ବେଳକୁ ଏପଟେ ଦେଇକି, ମୁଁ ଭାବୁଛି ଏପଟେ ଦେଇକି ଯିବା। ବର୍ତ୍ତମାନ ଘରକୁ ପହଞ୍ଚି ଗଲି, ଲେକିନ୍ ଗରମ ଲାଗୁଛି ପୁରା ଜୋରସୋର। ଭଲ ଲାଗିଲା ଗାଇଜ୍, ଲାଗିଲାନି ମୁଁ ଏତେ ଦୂରରୁ ଯାଇଥିଲି, ଏତେ ଦୂରରୁ ଆସିଲି। ତ ଗାଇଜ୍, ଏଇନା ମୁଁ ଘରକୁ ପହଞ୍ଚିଲି, ଠିକ୍। ତ ଏଇନା ମୁଁ କିସ କରୁଛି ଆପଣମାନଙ୍କୁ ଦେଖାଉଛି। बकरी जो कि मेरम बोलते हैं, ଛେଳି, तो उसको अंदर रख दिए, ପୁରେଇ ଦେଇଛି ଭିତରେ। ତାପରେ ଦାଦି ବି ଅଛନ୍ତି ସେପଟେ। କୁକୁଡ଼ା ଛୁଆମାନଙ୍କୁ ଧରିବେ କେମିତି ମଜା ହେବ, ଆପଣମାନଙ୍କୁ ଦେଖାଉଛି। ଦାଦି ଅଛନ୍ତି ଭିତରେ। ଓ ଚଲୋ ଚଲୋ, ଏତେ ବଡ଼ କୁକୁଡ଼ା, ଟୁଇଁ ଟୁଇଁ। ଇଏ ଦେଖ, ଇଏ ଦେଖ, କେତେ ବଡ଼ ହେଇଛି। କହୁଛି ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍। ମାନେ ଏଇନା ରାତି ହେଇଛି। ତ ଦୋସ୍ତ, ବ୍ଲଗ୍କୁ ତ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ପ୍ୟାରା ସା ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ନୂଆ ତ, ଚ୍ୟାନେଲ୍ ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ତ ଦେଖା ହେବା ଦୋସ୍ତ, ऐसा ही ଆଉ ଏକ ନ୍ୟୁ ବ୍ଲଗ୍ରେ।